Hey guys, welcome back to my channel. ତ ଆଜି ଆମେ ଯାଉଛୁ ସୁକଳ। କ'ଣ ପାଇଁ ଯାଉଛୁ, ଆପଣମାନେ ଏ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ, ଜାଣିପାରିବେ ମୁଁ କ'ଣ ପାଇଁ ସୁକଳ ଯାଉଛି। ତ ଏଇଟା ସେଠିକି ଚାଲ, ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇଦେବି, କହିବାକୁ ବି ପଡ଼ିବନି। ତ ଏବେ ଚାଲ ବୋଉ ପାଖକୁ ଯିବା, ବୋଉଠୁ କିଛି ପଇସା ମାଗିଦେବା, ଦେଖିବା ବୋଉ ଅଛି କି ନାହିଁ। ତ ଦୁଆର ତ ପଡ଼ିଛି, ମୋତେ ଲାଗୁଛି ବୋଉ ନାହିଁ। ତ ଏଠି ବୋଉ ବି ନାହିଁ। ତ ଚାଲ ତାକୁ ଖୋଜିବା। ନା ଖୋଜିବାଠୁ ଭଲ ହେବ ମୋରି ପାଖରୁ ମୁଁ ପଇସା ନିଜେ ହିଁ ଖର୍ଚ୍ଚ କରିଦେବି। ତ ଏବେ ଚାଲ ସେପଟ ଘରକୁ ଯିବା, ସେଠୁ ଗାଡ଼ି ଚାବି ଗୋଟେ ଆଣିବା। ତ ଚାଲନ୍ତୁ, ଏ ଦୁଆରଟା ବି ଖୋଲିଦେବା, ତାପରେ ଦେଖିବା ଗାଡ଼ି ଚାବିଟାକୁ। ତ ଗାଡ଼ି ଚାବି ଫାଇନାଲି ମୁଁ ଧରିଦେଲି। ତ ଏବେ ଚାଲ ଗାଡ଼ି ପାଖକୁ। ତ ଫାଇନାଲି ଏବେ ଗାଡ଼ି ଚାବି ଆଣି ସାରିଲା ପରେ, ଏବେ ଦୁଆରଟା ଏଠି ପକାଇ ସାରିଲା ପରେ ଏବେ ଗାଡ଼ି ଚାବି ରଖିଦେଲି, ଦେଖ ଆମ ପାଖରେ ଅଛି। ତ ଏବେ ଦେଖିପାରୁଛ, KTM ଆମର ପୁରା ରେଡ଼ି ହେଇକି ଅଛି। ତ ତାକୁ ନେଇକି ଆମେ ଏବେ ବାହାରି ଯିବା। ତ ଏବେ ଫାଇନାଲି ମୁଁ ଆସିସାରିଲି ଆମ ଗାଁଠୁ କିଛି ଦୂରକୁ। ତ ମୁଁ ଏକା ହିଁ ଯାଉଛି, ମୋ ପଛରେ କେହି ନାହାନ୍ତି। ତ ମୋତେ ବି ହସ ଲାଗୁଛି। ଏଇଟା ହେଉଛି ଆମ ଗାଁର ରୋଡ଼। ତ ମୁଁ ଏଥିରେ ଯାଉଛି ସୁକଳ। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ମୁଁ ସୁକଳ କ'ଣ ପାଇଁ ଆସିଛି। ତ ତା'ର ଚାରିପାଖର ଟିକେ ଭ୍ୟୁ ବି ଦେଖିଦିଅ, ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଏବେ। ତ ଏବେ ଆସିସାରିଲି ବାଁବାଡ଼ା ଛକରୁ ଟିକେ ଆଗକୁ ହେଲା। ତ ଏବେ ଯାଉଛୁ ଆମେ ବାଁବାଡ଼ା ଛକ। ଏଇଠୁ ଆଉ ସୁକଳ ରହିଲା 1 କିଲୋମିଟର। ତ ଚାଲନ୍ତୁ ସୁକଳଠୁ ବି ଭିଡ଼ିଓ ଅନ୍ କରିବା। ତ ଫାଇନାଲି ଆମେ ଏବେ ଆସି ସାରିଲୁ କେଉଁଠିକି ନା, ଏଇଟା ହେଉଛି ସୁକଳ କଣ୍ଡେଇ ବଜାର। ତ ଆମେ ଏଠିକି ଆସିସାରିଲୁ। ତ ଏଇଠୁ ଅଳ୍ପ କିଛି ବାଟ ରହିଲା ସେ ଗୋଟେ ଦୋକାନଟା, ଆମେ ଯାଉଛୁ ସେଠି କ'ଣ ପାଇଁ। ତ ଚାଲ, ଦୋକାନଟା ପ୍ଲିଜ୍ ଭଗବାନଙ୍କ ଦୟାରୁ ଖୋଲା ହେଇଥାଉ। ତ ଚାଲନ୍ତୁ ସେଠି ଯାଇକି ଦେଖାହେବା। ତ ଭାଇମାନେ, ବାଟରେ ଏତେ ସାରା ଗାଡ଼ି ଆସୁଛି ଯେ ଧୂଳିଗୁରା ସବୁ ଆଖିରେ ପଡ଼ିଯାଉଛି। ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ତ ଏବେ ଦେଖନ୍ତୁ ଭାଇମାନେ, ଇଏ ଗୋଟେ ଯେଉଁ ଗାଡ଼ି, ଏଇଟା କ'ଣ କହନ୍ତି ମୁଁ ଜାଣିନି। ଏଇଟା ଯେଉଁ ଛାତ ଫାତ ପଡ଼ିଲା ବେଳେ ହୁଅନ୍ତି। ତ ଦେଖନ୍ତୁ, ସିଏ ଆଗରେ ଚାଲିଛି, ଇଏ ତା ପଛରେ ଚାଲିଛି। ଆମେ ଟିକେ ଆଉ ଟିକେ ତା ପାଖକୁ ଚାଲ, ଦେଖିପାରିବ। ଦେଖନ୍ତୁ ସବୁ ଲୋକମାନେ ବସିଛନ୍ତି କେମିତି, ତାପରେ ସେମାନେ ଯାଉଛନ୍ତି। ତ ଫାଇନାଲି ମୁଁ ଏବେ ଦୋକାନଠି ଆସି ପହଞ୍ଚି ସାରିଲା ପରେ ଦୋକାନ ଖୋଲା ନାହିଁ। ଟିକେ ଜିମ୍ ଆଡ଼େ ଦେଖେଇଦେଲି ଆପଣମାନଙ୍କୁ, କାଳେ ଆପଣମାନେ ମୋଠୁ ଦେଖିକି ଜିମ୍ରେ ଆସିକି ଯିବେ, ବଡ଼ି କରିଦେବେ। ତାପରେ ସାଙ୍ଗଟା ମୋର ଗୋଟେ ଆମ୍ବ ଦେଲା। ମୁଁ ସେ ଆମ୍ବକୁ ଦେଖିଲି, ଭାବିଲି ଯେ ଏଇଟା ଖାଇବି ନା ଖାଇବିନି। ତାପରେ ମୁଣ୍ଡକୁ ଆଇଡ଼ିଆ ଆଇଲା, ଭାବିଲି ଆଉ କ'ଣ କରିବି, ୟାକୁ ଖାଇବି, ବଟ୍ ପକେଟରେ ଆକୁ ରଖିଦେଇ ଏବେ ଯିବା। ସେ ଦୋକାନ ଖୋଲିନାହାନ୍ତି, ତାଙ୍କ ଗାଁକୁ ଯିବାକୁ। ତ ଏବେ ଆସିଲୁ ଗୋଟେ ତାଙ୍କ ପାଖକୁ, ସିଏ କହିଲେ ଆଉ କିଛି ଟାଇମ୍ ପରେ ଯିବେ। ତ ମୁଁ ଫାଇନାଲି ଆସିଲି, ଆମର ଗୋଟେ ସାଙ୍ଗଟା ଗୋଟେ ଦୋକାନରେ ଅଛି, ତା ପାଖକୁ ଆଇଲି। ତ ତା ପାଖକୁ ଏଥିପାଇଁ ଆସିଲି ଯେ ଟାଇମ୍ ୱେଷ୍ଟ ଏଇଠି ଟିକେ କରିଦେବି। ତାପରେ ବସିକି ଇଚ୍ଛା ହେଲା ଆମ୍ବ ଖାଇବାକୁ। ତ ଦେଖିପାରୁଥିବେ ଆମ୍ବଟା କେମିତି ଖାଉଛି। ଆପଣମାନଙ୍କୁ ଟିକେ ଚଖେଇଦେଲି, ତାପରେ ତୁମେମାନେ ବି ଖାଇଦେଲ। ତାପରେ ଏବେ ଭାବିଲି କ'ଣ କରିବି, ଦୋକାନବାଲା ତ ପର୍ଯ୍ୟନ୍ତ ଆସିନି, ଆମକୁ କହିଲା ଏବେ ଆସିବ। ତ ତାପରେ ଦେଖୁ ଦେଖୁ ଦୋକାନବାଲା ଏବେ ଏଣ୍ଟ୍ରି କରିବ, ତ ନା କଲାନି। ତ କେତେବେଳେ କରିବ ମୁଁ ବି ଜାଣିନି। ତ ଫାଇନାଲି ଦୋକାନୀବାଲା ହିଁ ଆସିଗଲେ ଏବେ। ତ ଏବେ ମନ ଟିକେ ଶାନ୍ତି ହେଲା ମୋତେ ଲାଗୁଛି। ଏବେ ତ ମୋ କାମଟା ଆରାମରେ ହେଇଯିବ। କ'ଣ ପାଇଁ ନା ମୁଁ ପ୍ରଥମେ ଆସିଥିଲି। ତ ଦେଖିଲା ବେଳକୁ ୟା ପରେ କେତେ ଲୋକ ଆସିସାରିଲେଣି। ତ କେଜାଣି ମୋ ପାଳି ପଡ଼ିବ ନା ପଡ଼ିବନି ମୁଁ ବି ଜାଣିନି। ତ ବଟ୍ ଇଏ ଦୋକାନ ଏବେ ଖୋଲିଦେଲେ। ତ ଆମେ ଫାଷ୍ଟ ଚାଲ ତାଙ୍କ ଭିତରକୁ ଆଗୁଆ, ତ ଦେଖିବା ତାଙ୍କ ଭିତରେ ଆମ ପାଇଁ ଜାଗା ଅଛି ନା ନାହିଁ। ତ ଦେଖିଲା ବେଳକୁ ଘର ଭିତରେ ପୁରା ଅନ୍ଧାର ହିଁ ଥିଲା। ଦେଖନ୍ତୁ, ଅନ୍ଧାର ଥିଲା। ତାଙ୍କୁ କୁହାହେଲା ଲାଇଟ୍ ମାରିବାକୁ, ସେ ଏବେ ଲାଇଟ୍ ମାରିଦେଲେ, ତାପରେ ଆମ ମୁହଁଟା ଦେଖାଯିବ। ତ ଫାଇନାଲି ସେ ଏବେ ଲାଇଟ୍ ମାରିଦେଲେ, ମୋ ମନ ପୁରା ଖୁସି। ଫାଇନାଲି ତାଙ୍କ ଦୋକାନକୁ ଆପଣମାନେ ଦେଖିଦିଅ। ଏଇଠୁ ଦେଖିକି ଜାଣିପାରିଥିବେ ମୁଁ କ'ଣ ପାଇଁ ଆସିଛି। ଗୋଟେ ତୁମେ ଜାଣୁଥିବ ମୋବାଇଲ ଦୋକାନକୁ ଆସିଛି, କ'ଣ ପାଇଁ ଆସିଛି ଆପଣ ଜାଣନ୍ତୁ। ତ ମୁଁ ଏଇ ମୋବାଇଲ କଭରରେ ନାଁ ପ୍ରିଣ୍ଟ କରିବି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ତ ଦେଖିପାରୁଥିବେ ମୁଁ ଆଗ ଆସିଥିଲି, ମୁଁ ଏବେ ପଛରେ ଅଛନ୍ତି, ଏସବୁ ଲୋକମାନେ ଆଗରେ। ତ ମୁଁ କ'ଣ କରିବି ମୁଁ ବି ଜାଣିପାରୁନି। ଇଏ ଦାଦାଟା ମୋର ଦେଖିକି ହସୁଛି ମୋତେ, ମୁଁ ବି ଜାଣିନି କ'ଣ ପାଇଁ, ମୋତେ ବି ତାଙ୍କ ସହିତ ହସ ମାରିଲା। ତାପରେ ମୁଁ କ'ଣ କଲି ନା, ଆଉ ତ କିଛି ବାଟ ନାହିଁ, ମୁଁ ଏବେ ଗାଡ଼ି ଚାବି ସହିତ ଖେଳିବାକୁ ଲାଗିଲି। କ'ଣ ପାଇଁ ନା ମୋ ସହିତ କେହି ଆସିନଥିଲେ। ତାପରେ ଆସିଲି, ଦାଦାକୁ ଇଣ୍ଟରଭ୍ୟୁ ନେଇଗଲି। ମୁଁ କହିଲି, ଦାଦା କ'ଣ ପାଇଁ ଆସିଛ? ଦାଦା କହିଲେ ମୁଁ ଆସିଛି ଏମିତି ଏମିତି। ଆଉ ତ ତାଙ୍କ ସହିତ କିଛିଟା ଏଣ୍ଟରଟେନମେଣ୍ଟ ହେଇସାରିଲା ପରେ ମୋତେ ଲାଗିଲା ଏ ଦାଦାକୁ କ'ଣ କରିବି। ଚୋଖା ଚୋଖା କହିଦେଲା ପରେ ଦାଦାକୁ, ଏବେ ଯିବା ଦାଦାଙ୍କଠୁ। ତ ଆଉ ବି କିଛି ଆମର କାମ ଅଛି। ତ ଫାଇନାଲି ଏତେ ଟାଇମ୍ ହେଇସାରିଲି, ମୁଁ କ'ଣ କରିବି, ମୋ ପାଳି ଏପର୍ଯ୍ୟନ୍ତ ପଡ଼ିନି। ତ ମୁଁ ଏଠି ଆସିକି ଘଣ୍ଟାଟା ପ୍ଲସ୍ ରହିସାରିଲି। ତ ଏବେ ବାହାରକୁ ଦେଖିବି, ଆପଣମାନେ ଲିଟରାଲି ଜାଣିପାରିବେ ମୁଁ ଆସିଥିଲି କେତେଟାରେ ନା 4ଟାରେ, ଏବେ ହୋଇସାରିଲି 5ଟା। ତ ଦେଖିପାରୁଥିବେ ବାହାରର ଏବେ ପାଗଟି ଆପଣମାନେ ଦେଖନ୍ତୁ। ତ ପୁରା ଅନ୍ଧାର ହେଇସାରିଲି। ଏବେ ବାଛିବାକୁ ମୋତେ ଦେଲେ ଷ୍ଟିକର୍। ତ ମୁଁ ସେ ଷ୍ଟିକର୍ ବାଛିଲି। ତ ମୋତେ ଆ ଭିତରୁ କେଉଁଟା ପସନ୍ଦ ହେଲାନି।
ଗୋଟେ ପସନ୍ଦ ହେଲା, ତ ଆପଣଙ୍କୁ ସେଇଟା ଲାଷ୍ଟକୁ ଦେଖିବି। ଦେଖନ୍ତୁ, ଫାଷ୍ଟ ଏମିତି କିଛି ଟାଇପ୍ର ପେପର୍ ଗୁଡ଼ାକ ସବୁ ଅଛି, ମାନେ ପ୍ରିଣ୍ଟ ହେବ ଯେଉଁ ମୋବାଇଲ ପଛପଟେ। ତ ମୋତେ ସେଇଟା ଭଲ ଲାଗିଲାନି, ତ ମୁଁ ଏଇଠୁ ପଛରୁ ଯେଉଁଟା କାଢ଼ୁଛି, ମୋତେ ସେଇଟା ହିଁ ଭଲ ଲାଗିଲା। ତ ଭଲ ଲାଗିଲାନି ସେଇଟା ଆପଣମାନଙ୍କୁ, ଏଇଟା ମୋତେ ଭଲ ଲାଗୁନି, ବଟ୍ ଏଇଟାକୁ ମୁଁ ଲଗେଇବାକୁ ଚାହୁଁଛି। କ'ଣ ପାଇଁ ନା ମୋବାଇଲ ବ୍ୟାକ୍ କଭରରେ ଲାଗିବ। ତ ଏବେ ମୁଣ୍ଡରୁ ପୁରା ଝାଳ ବୋହି ସାରିଲି ସିଲେକ୍ସନ୍ କରି କରିକା ତାକୁ। ତ ଫାଇନାଲି ମୋର ସେ କାମ ସବୁ ଶେଷ ହୋଇଯାଇଛି। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅ। ତ ଏବେ ରଖୁଛି।